ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ହେଇଗଲାଣି ସକାଳ 7ଟା ଆଉ ଆମେ ପୁରା ଫୁଲ୍ ରେଡ଼ି। ତ ଅବଭିୟସଲି କୁଆଡ଼େ ବାହାରୁଛୁ, ତ କୁଆଡ଼େ ବାହାରୁଛୁ ଆପଣମାନେ ଆଗକୁ ଜାଣିବେ। ତ ମୋର ଏଇ ଡ୍ରେସ୍ଟା ପିନ୍ଧିଦେଇଛି, ତା ସହିତ ଏଇ ଇୟରିଙ୍ଗସ୍ ଦେଖନ୍ତୁ, ପୁରା ମ୍ୟାଚିଂ ହେଉଛି। ତ ଇୟରିଙ୍ଗସଟା ମୋର ବହୁତ ଦିନ ହେଲା ପିନ୍ଧିନଥିଲି, ତ ଆଜି ଇୟରିଙ୍ଗସ୍ ପିନ୍ଧିଦେବି। ତ ବାସ୍ ଖିଆପିଆ କିଛି ହେଇନି, ଚା ଟିକେ ପିଇବୁ। ଗୋଲ୍ଡି ଛତୁଆ ଖାଇସାରିଲାଣି ଆଉ ବାହାରୁଛୁ। ଆଗକୁ ଆଗକୁ ଦେଖନ୍ତୁ କୁଆଡ଼େ ବାହାରୁଛୁ ଆଉ କ'ଣ କ'ଣ ସବୁ କରୁଛୁ। ତ ଫ୍ରେଣ୍ଡସ୍, ଏଠି ଆମର ଦହିବରା ଆଳୁଦମ ଆସିଗଲା, ଗୋଲ୍ଡିର ବିନା ଲଙ୍କା ଆଉ ମୋର ଲଙ୍କା ବାଲା। ଏବେ ଖାଇବୁ ଦହିବରା ଆଳୁଦମ।
ତ ଫ୍ରେଣ୍ଡସ୍, ଆମେ ଏଇଠି ପଳେଇ ଆସିଛୁ ଭୁବନେଶ୍ୱର। ରେହାନର କିଛି ଜିନିଷ ତାକୁ ଦେବାର ଥିଲା ଆଉ ତାକୁ ବି ସେଦିନଠୁ ଆମେ ଗଲା ପରଠୁ ଆଉ ଆଣିନଥିଲୁ। ତ ଆଜି ସଣ୍ଡେ ଯେହେତୁ ଥିଲା, ତାକୁ ଆଉଟିଂ ପାଇଁ ଆମେ ନେବାର ଅଛି। ତ ଆଗକୁ ବହୁତ ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ। ତ ଅଲରେଡ଼ି ଆମେ ଏଠି ସ୍କୁଲରେ ପହଞ୍ଚି ଗଲୁଣୁ। ତାର ଯାହା ବି ଲଗେଜ୍, ଯାହା ବି ଆଉ ଏକ୍ସଟ୍ରା ଆଣିଛୁ, ତାର ଚେକିଂ ହେଉଛି ଏଠି। ତ ଏଇଠି ଆସିଗଲା ରେହାନ। ତ ବହୁତ ଦିନ ପରେ ଦେଖନ୍ତୁ ଦୁଇ ଭାଇ ଏନୁ କେମିତି ଗେଲ ହେବେ ସବୁ।
ଉଡ଼ିଲା, ଉଡ଼ିଲା ତୋର, ଉଡ଼ିଗଲା ତୋର।
ତ ଫ୍ରେଣ୍ଡସ୍, ତାକୁ ଆଜି ଆମେ ବାହାରକୁ ଟିକେ ନେବାର ଅଛି, ଖାଇବ ପିଇବ ଆଉ ତା ସହିତ ତାର ହେୟାର କଟ୍ ବି କରିବାର ଅଛି। ତାଙ୍କର ସେଠି ହଷ୍ଟେଲରେ ବି ହେୟାର କଟ୍ ହେଉଛି। କହିଲା ମୁଁ ସେଠି ହେୟାର କଟ୍ କରିବିନି, ମୁଁ ବାହାରେ କରିବି। ତ ଗୋଲ୍ଡିର ବି କରିବାର ଅଛି। ତ ଦୁଇ ଜଣ ଯାକ ବାହାରେ ହେୟାର କଟ୍ ବି କରିବେ, ଖିଆପିଆ କରିବେ। ଆଉ କି ଗୋଟେ ଦୁଇଟା ଜାଗାକୁ ଯିବାର ଅଛି, ଯେଉଁଟାକି ଖାସ୍ କରି ଗୋଲ୍ଡି ପାଇଁ। ତ ଆମେ ବାହାରି ଗଲୁ ସେଇ ଜାଗାକୁ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଆଜି ଖଣ୍ଡଗିରି ଗୋଲ୍ଡିକୁ ଦେଖାଇବା ପାଇଁ, କାରଣ ଗୋଲ୍ଡି ତା ଲାଇଫ୍ରେ ଦେଖିନି ଟୋଟାଲି। ତାହେଲେ ବହୁତ ଜିନିଷ ଯେଉଁଟାକି ଆଗରୁ ଆମେ ଦେଖିଛୁ, କିନ୍ତୁ ଗୋଲ୍ଡିକୁ ଦେଖାଇବାକୁ ପଡ଼ିବ, କାରଣ ସେ ଧୀରେ ଧୀରେ ଯେତେବେଳେ ପଢ଼ା ଷ୍ଟାର୍ଟ କରୁଛି, ତ ପ୍ରାକ୍ଟିକାଲି ଯେଉଁ ଜିନିଷ ସମ୍ଭବ ହେଉଛି ଆମେ ତାକୁ ଦେଖାଇବାକୁ ଚେଷ୍ଟା କରୁଛୁ। ତ ସେଥିପାଇଁ ଆଜି ମୁଁ ଭାବିଲି ଯେ ଏକାଥରେ ରେହାନ ବି ଆସିଛି, ତ ଏକାଥରେ ଦୁଇ ଜଣ ଯାକ ବୁଲେଇକି ନେଇଯିବା। ରେହାନ ବି ଦେଖିନି ମୋତେ ଲାଗୁଛି, ମନେ ପଡ଼ୁନି ଠିକ୍ରେ, କିନ୍ତୁ ଦେଖିନି। ତ ଦୁଇ ଜଣ ଯାକକୁ ଆମେ ବୁଲେଇକି ନେଇଯିବୁ ବୋଲି ଭାବିଛୁ, କାରଣ ଗୋଲ୍ଡିରେ ପଢ଼ିଲା ବେଳେ ବହୁତ ସାରା କୋଶ୍ଚିନ୍ ଥାଏ, ତ ସେ କୋଶ୍ଚିନ୍ ଆନ୍ସର୍ ସେ ପ୍ରାକ୍ଟିକାଲି ଦେଖିଲେ ନିଜେ ପାଇଯାଏ। ତ ସେଇଥିପାଇଁ ମୁଁ ତାକୁ ଯେତିକି ସମ୍ଭବ, ଯାହା ମୋ ଦ୍ୱାରା ସମ୍ଭବ ହେଉଛି, ତାକୁ ପ୍ରାକ୍ଟିକାଲି ଦେଖେଇବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଆମେ ପୁରା ଉଦୁଉଦିଆ ଖରା ଟାଇମ୍ରେ ହିଁ ପହଞ୍ଚିଲୁ, କାରଣ ଆଉ ସନ୍ଧ୍ୟା ଏଇ ଯେଉଁ ଜିନିଷକୁ ସନ୍ଧ୍ୟା ଟାଇମ୍ରେ କିମ୍ବା ମେଘୁଆ ମେଘୁଆ ହେଇଥିବ ଟାଇମ୍ରେ ଦେଖିଲେ ପୁରା ଭଲସେ ବୁଲି ହେବ। କିନ୍ତୁ ଆମେ ଉଦୁଉଦିଆ ଖରା ଟାଇମ୍ରେ ହିଁ ପହଞ୍ଚିଲୁ। ଆଉ କାରଣ 6ଟା ଭିତରେ ପୁଣି ରେହାନ ସବୁ କାମ ସାରିକି ତାକୁ ହଷ୍ଟେଲରେ ପୁଣି ଛାଡ଼ିବାର ଅଛି। ତାଙ୍କ ଟାଇମିଂ ହେଉଛି 6ଟା। ତ ଆମେ କହିଲୁ ଖରା ହଉ କି ଯାହା ହଉ, ସେଇଥିରେ ବି ଯିବାକୁ ପଡ଼ିବ। କିନ୍ତୁ ଏଇଟା ମାନେ ଉପରକୁ ଗଲା ପରେ ଏକ୍ସେସ୍ ଖରା, ଯେଉଁଠି କ୍ୟାମେରା ବି ମାନେ ଏତେ ଗରମରେ କ୍ୟାମେରା ବି କାମ କରୁନଥିଲା। ସେଥିପାଇଁ ତଥାପି ମୁଁ ଯେତିକି ପାରେ ସେତିକି ସୁଟିଂ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଏକ୍ସେସ୍ ଖରା, ଆମେ ଯେମିତି ପୁରା ସିଝି ଯାଇଛୁ, ମାନେ 12ଟା 1 ଟାଇମ୍ ପୁରା ସିଝି ଯାଇଛୁ ଖରାରେ।
ଜଲ୍ଦି ଏଇ ରଖ, ଏଇ ରଖ, ଏଇ ରଖ।
ଭାରତକୁ ଉଠାନିଅ।
ତ ଫ୍ରେଣ୍ଡସ୍, ଏଠି ଖଣ୍ଡଗିରି ଆଉ ଉଦୟଗିରି ଆମେ ଦୁଇଟା ଯାକ ବୁଲିଲୁ। ଏଠି ଦେଖନ୍ତୁ, ଉଦୟଗିରିର ପୁରା ଟପ୍ ଉପରକୁ ଗଲେ ଭୁବନେଶ୍ୱର ସିଟିଟା ଦେଖାଯିବ, ଯେଉଁଟାକି ଭିଡ଼ିଓ ଆଉ କରିହେଲାନି, ଏତେ ଗରମ ଲାଗୁଥିଲା। ତ ତାପରେ ଆମେ ଏଠି ତଳକୁ ଓହ୍ଲେଇ ପଡ଼ିଛୁ ଉଦୟଗିରିରୁ। ତ ଏତେ ଗରମରେ ଆମେ ବାହାରିଲୁ ଏବେ ରିଟର୍ଣ୍ଣ କରିବା ପାଇଁ। ଆଉ ଗୋଟେ ଜାଗାକୁ ମଧ୍ୟ ଯିବୁ, ଯେଉଁଟାକି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଥଣ୍ଡା ଥଣ୍ଡା ଏଠି ବରଫ ଗୋଲା ଖାଇବା ପାଇଁ ରେହାନ ଆଉ ଗୋଲ୍ଡି ରେଡ଼ି, ତ ତାଙ୍କ ପାଇଁ ଏଠି ବନାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେବେ ବି ଆସିବେ, ମାନେ ଖରାବେଳେ ଆସିବେନି। ଏକରେ ତ ପୁରା 12ଟା ଟାଇମ୍, ଆଉ ତାପରେ ଆମେ ପୁରା ପାହାଡ଼ ଉପରକୁ ତ ମାନେ ମୁଣ୍ଡ ଫୁଣ୍ଡ ପୁରା କ'ଣ ହେଇଯାଉଛି ଉପରକୁ ଗଲାବେଳକୁ। ତ ଅଧିକାଂଶ ଜାଗା ବି ଗଲୁନୁ, କାରଣ ପୁରା ଚିଡ଼ଚିଡ଼ା ଚିଡ଼ଚିଡ଼ା ହିଁ ଲାଗୁଥିଲା, ପୁରା ଝାଳରେ ପୁରା ଇଏ ହେଇଯାଇଥିଲୁ। ତ ଖଣ୍ଡଗିରି, ଉଦୟଗିରି ଜଷ୍ଟ ଟିକେ ଟିକେ ବୁଲିକି ଆସିକି ଆମେ ପଳେଇ ଆସିଲୁ। ଆପଣମାନେ ଯେବେ ବି ଆସିବେ, ସନ୍ଧ୍ୟାବେଳ ଟାଇମ୍ ଆସିବେ, ଭଲରେ ବୁଲିବେ। ତ ମୁଁ ଜାଣିନି କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ଏଠି ଗରମରେ ବରଫ ଗୋଲା ଖାଇବା ପାଇଁ ରେହାନ, ଗୋଲ୍ଡି ରେଡ଼ି ହେଇଗଲେ। ତ ଗୋଲ୍ଡି ମନା କରୁଥିଲା, ଆଉ ତାକୁ ଏଠି ଖାଇ ବି ଆସୁନି, ତାକୁ ମାନେ ଫୁଙ୍କୁଛି ଆଉ ତାକୁ ନହେଲେ କାମୁଡ଼ୁଛି। ତ ତାକୁ ଚୁଷି ଆସୁନି, ମାନେ ଯେମିତି ଫ୍ରୁଟିଟା ପିଅନ୍ତି ତାକୁ ସେମିତି ଶିଖାଉଛି। ତୁ ଯେମିତି ଫ୍ରୁଟି ପିଉ, ଦେଖନ୍ତୁ ଫୁଙ୍କୁଛି ବସିକି, ତାକୁ ଶିଖା ହେଉଛି। ତ ଆଗକୁ ମଧ୍ୟ ଆହୁରି ଗୋଟେ ଦୁଇଟା ଜାଗା ଯାଇଛୁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।